Odisha.
ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ସଂଗଠିତ ଐତିହାସିକ ଲୁଣିଆ ଗୁଳିକାଣ୍ଡର 79ତମ ସ୍ମୃତି ଉତ୍ସବ ଶହୀଦ ଦିବସ ଆଜି ଧାମନଗର ବ୍ଲକର ସହିଦ ନଗରଠାରେ ପାଳନ କରାଯାଇଛି। ଶହୀଦ ସ୍ମୃତିରକ୍ଷା କମିଟି ପକ୍ଷରୁ ପ୍ରାତଃରେ ପ୍ରଭାତ ଫେରି ଶହୀଦ କବି ପୋଖରୀରେ ତିଳତର୍ପଣ କରାଯାଇଥିଲା। ଶହୀଦ ସ୍ମୃତିରକ୍ଷା କମିଟିର ସଭାପତି ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ସମୂହ ତିଳତର୍ପଣ ସହିତ ସ୍ମୃତି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବର୍ଷିୟାନ ସଂଗ୍ରାମୀ ବ୍ରଜ କିଶୋର ରାଉତ ଏବଂ ବଂଶୀଧର ପଣ୍ଡା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲା ପୋଲିସ ପକ୍ଷରୁ ଶହୀଦ ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଜିଲ୍ଲା ପରିଷଦ ସଭ୍ୟା ଉମାମଣି ସାହୁ, ସ୍ମୃତି କମିଟିର ସମ୍ପାଦକ ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟତମା ପାଣିଗ୍ରାହୀ, ସମ୍ପାଦକ ସରପଞ୍ଚ ଗୟାଧର ନାୟକ, ଦୋବଲ ଜିଲ୍ଲା ପରିଷଦ ସଭ୍ୟ ମନୋରଞ୍ଜନ ମଲ୍ଲିକ, ବରିଷ୍ଠ ନେତା ଅଶୋକ ପୁହାଣ, ଚତୁର୍ଭୁଜ ନାୟକ, ଯୁବନେତା ସୁରଜ ସୂର୍ଯ୍ୟବଂଶୀ, ପଣ୍ଡିତ ନିରଞ୍ଜନ ସେନାପତି, ସାମ୍ବାଦିକ ବୈକୁଣ୍ଠନାଥ ସାହୁ, ପ୍ରତାପ ପାଣିଗ୍ରାହୀ, ଶ୍ରୀକାନ୍ତ ପଣ୍ଡା, ମହେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଶହୀଦ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରିଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସ, ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ପୁହାଣ, ତିହିଡ଼ି ବ୍ଲକ ଅଧ୍ୟକ୍ଷ ବିଦ୍ୟୁତଲତା ନାୟକ, ବରିଷ୍ଠ ନେତା ରଘୁନାଥ ଲେଙ୍କା, ବ୍ଲକ ବିଜେଡି ସଭାପତି ଉମେଶ ମହାନ୍ତି, ସମିତି ସଭ୍ୟ ହରେକୃଷ୍ଣ ପାଢ଼ୀ, ପ୍ରଦୀପ ମଲ୍ଲିକ, ଦୟାନିଧି ମିଶ୍ର, ପ୍ରାକ୍ତନ ଅଧ୍ୟକ୍ଷ ନାରାୟଣ ସାହୁ, ସରପଞ୍ଚ ଅଞ୍ଜନା ଲେଙ୍କା, ଯୁବନେତା ସୁଶାନ୍ତ ପଣ୍ଡା ପ୍ରମୁଖ ବିଜେଡି ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ସେହିପରି କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ସୁବ୍ରତ ଦାସ, ବ୍ଲକ ସଭାପତି ଅଭିଷେକ ରାଉତ, ବରିଷ୍ଠ ନେତା ହୃଦାନନ୍ଦ ସେଠୀ, ଆଇନଜୀବୀ ରମେଶ ବେହେରା, ପ୍ରସନ୍ନ ଧଳ, ପ୍ରମୋଦ ସ୍ୱାଇଁ, ସୁରେନ୍ଦ୍ର ପଣ୍ଡା, ସୁରେଶ ମହାନ୍ତି ପ୍ରମୁଖ ପୀଠରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପୂର୍ବତନ ସାଂସଦ ମୁରଲୀଧର ଜେନା, ଶ୍ରୀକାନ୍ତ କୁମାର ପଣ୍ଡା, ଉପସଭାପତି ଶହୀଦ ସ୍ମୃତି କମିଟି ସହିଦ ନଗର ଲୁଣିଆ, ନଜୀବନ ଫାଉଣ୍ଡେସନ ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ, ପିସିଏମ୍ ଜିଲ୍ଲା ସମ୍ପାଦକ ଚନ୍ଦ୍ରଶେଖର ନାୟକ, ଆଞ୍ଚଳିକ କମିଟି ପକ୍ଷରୁ ରମେଶ ସାହୁ, ସତ୍ୟମୂର୍ତ୍ତି ବେହେରା, ରମାକାନ୍ତ ମହାଳିକ, ପଞ୍ଚାନନ ପାଣିଗ୍ରାହୀ, ଧାମନଗର ଓକିଲ ସଂଘ ପକ୍ଷରୁ ସଭାପତି ଅଭିରାମ ମହାନ୍ତି, ସମ୍ପାଦକ ଅମରେନ୍ଦ୍ର ମହାନ୍ତି, ସ୍ନେହାଶିଷ ପଣ୍ଡା, ରଞ୍ଜିତ ମହାନ୍ତି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।